ବିଜୁ ସେତୁ ଯୋଜନାରେ ମହାଦୁର୍ନୀତି। ଓଡ଼ିଶା ସରକାରଙ୍କର ବିଜୁ ସେତୁ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ 2 କିଲୋମିଟର ରାସ୍ତାକୁ ବ୍ରିଜ୍ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 9,96,05,100 ଟଙ୍କା। କିନ୍ତୁ ଦୁଃଖର ବିଷୟ, ଅତି ନିମ୍ନମାନର କାମ ଯୋଗୁଁ ସେତୁ ବର୍ଷ ମଧ୍ୟରେ କ'ଣ ହୋଇଛି ଅବସ୍ଥା ଆପଣମାନେ ଦେଖନ୍ତୁ। ଏ ସେତୁର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗାତ ହେବା ସହିତ ସ୍ଥାନ ସ୍ଥାନରେ ଫାଟ ବି ସୃଷ୍ଟି ହୋଇଛି। ଏକାଧିକ ସ୍ଥାନରେ ପିଚୁ ମଧ୍ୟ ଉଠିଯାଇଛି। ବଡ଼ ବଡ଼ ଗାତ ସୃଷ୍ଟି ହୋଇ ରାସ୍ତାର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜନସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି ଏ ସେତୁ ଏବଂ ରାସ୍ତାଟି ଗୋଟିଏ ବର୍ଷ ମଧ୍ୟରେ ଯଦି ପିଚୁ ଉଠିଯାଉଛି, ତାହେଲେ ଅନ୍ୟ ସମୟରେ ଆଗକୁ କ'ଣ ହେବ? ଉପଯୁକ୍ତ ତଦାରଖ ଅଭାବ, ସରକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ମନୋମୁଖୀ କାର୍ଯ୍ୟରେ ଏହା ତାର ପରିଣାମ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସରକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.